ଆସୁନ୍ ଖାଏମା ଚିକେନ୍ ଭଜା। ତ ଦେଖୁନ୍, ଇନ ମାଂସ ଆଉ ଗୋଡ଼ ମିଶା ହେଇଛି ଆଉ ଦୁଇଟାକେ ମିକ୍ସ କରା ହେଇକରି ଭଜା ହେଇଛି। ତ ମୁଢ଼ି ମାଂସ ଏଇଟା ଖାଏମୁ। ଆଉ ଏଇଟା ହଉଥିଲା ବୁଧବାର ଦିନର ଉପର ବେଲାର ଭିଡ଼ିଓ। ତ ମୁଇଁ ଆପଣମାନଙ୍କୁ ଦୁଇ ଦିନର ଭିଡ଼ିଓକେ ମିଶେଇ କରି କଣ୍ଟିନ୍ୟୁ କରିଛେଁ, ଦୁଇ ଦିନର ଭିଡ଼ିଓକେ ଗୋଟେ ଭିଡ଼ିଓ କରାହେଇଛେ। ତ ଦେଖୁନ୍, ଏଇଟା ବୁଧବାର ଦିନ ଉପର ବେଲି, ଏଇଟା ସନ୍ଧ୍ୟା ଟାଇମ୍କେ ମୁଢ଼ି ଚିକେନ୍ ପିଆଜ କରିକି ଏଇଟା ବାହାର କରିଥିଲୁ ଆଉ ଖାଉଥିଲୁ। ତାରପରେ ଯେନ୍ଟାକି ରାତିର ମୁଇଁ କିଛି ଆଉ ରନ୍ଧାବଢ଼ାର ଭିଡ଼ିଓ ନାଇଁ ଦେଇନ, ସିଧା ଗୁରୁବାର ଦିନର ଭିଡ଼ିଓ ଦେଖ୍ମା। ତ ହେନ୍ତା କରି କରି ଭିଡ଼ିଓ ଦିଆହେଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ନାଇଁ ଭୁଲବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ଯେନ୍ମାନେ ସୁମି ଫ୍ୟାମିଲି ବ୍ଲଗ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ନୂଆ ଅଛନ୍, ତ ସେମାନେ ମାନେ ସବସ୍କ୍ରାଇବ୍ କରିବେ। ସବୁ ଭିଡ଼ିଓର ଯେନ୍ଟାକି ମୁଇଁ ଭିଡ଼ିଓ ଅପଲୋଡ଼ କରି ସାରୁନ୍ ସାର୍ ଆପଣମାନେ ଦେଖିପାରିବେ ଆଉ ନୋଟିଫିକେସନ୍ଟା ଅନ୍ କରିଥିବେ। ଆଉ ଏଇଟା ଥିଲା ଯେନ୍ଟାକି ଗୁରୁବାର ଦିନର ଭିଡ଼ିଓ। ଆପଣମାନଙ୍କୁ କହିଲି ଦୁଇ ଦିନର ଭିଡ଼ିଓକେ କଣ୍ଟିନ୍ୟୁ କରିଛେଁ ବୋଲି। ତ ଗୁରୁବାର ଦିନ ସକାଳେ ଏଇଟା ମୁଇଁ ଚାଉମିନ୍ ବନେଇଥିଲି। ଆଉ ଏଇଟା ନେଇକି ଆମର ଯେନ୍ଟାକି ରେଷ୍ଟୁରାଣ୍ଟ ଟାଇପ୍ର ହେନ୍ତା ହିଁ ଚାଉମିନ୍ ବନେଇଛେ, ମାନେ ସାଦା ପୁରା ନର୍ମାଲି ଛୁଆମାନେ ବି ଖାଇପାରିବେ। ଆଉ ଇନ ନିଜେ ମିକ୍ସ କରିକରି ଯେତ୍କି ଦରକାର ତୀଖା ସସ୍ ମିଶେଇକରି, ଚିଲି ସସ୍, ଟମାଟର ସସ୍ ମିଶେଇକରି ଖାଇବେ। ତ ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଆଉ ସକାଳୁ ଦେଖୁନ୍, ଏଇଟା ଯେନ୍ଟାକି ରନ୍ଧାବଢ଼ା ବି ମୁଇଁ ଷ୍ଟାର୍ଟ କରିଦେଇଥିଲି ନ। ଆଉ ସକାଳୁ ମୁଇଁ ଟିକେ ଜଲ୍ଦି ରନ୍ଧାବଢ଼ା କରସି, କାଁ କରି ବୋଲେ କିନି ରନ୍ଧାବଢ଼ା ଜଲ୍ଦି ନାଇଁ କରବେ ବୋଲେ କାମ ବି ନାଇଁ ହୁଏ। ତ ସେଥିର୍ଲାଗି ବାବୁକି ମୁଇଁ ଉଠ୍ମି କି ସ୍କୁଲର ରେଡ଼ି କଲା ବେଲେ ସାର୍ ହେତେବେଲେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟିଂ କରିଦେଇଥିସିନ। 9 ବଜେକି ମୋ ରନ୍ଧାବଢ଼ା ଅଧେ ୟା ସବୁ ସରି ବି ଯାଇଥିସି। 9 ବଜେ ନିକି 9, 9:30କେ ରନ୍ଧାବଢ଼ା ସବୁ ସରିଯାଏସି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ସୁମି, ମୋରି ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଆଉ ଆପଣମାନଙ୍କୁ ଯେନ୍ଟାକି କାଣା କହିମି, ଆପଣମାନେ ତ ଜାନିଥିବେ, ଭିଡ଼ିଓ ଦେଖିଲେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାରଟା। ତ ଯେନ୍ମାନେ ନୁହେଁ କରନ୍ ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ଭିଡ଼ିଓ ଭଲ ଲାଗ୍ସି ନାଇକେ ଲାଇକ୍ ଗୋଟେ କରିଦେବେ। ତ ବାବୁ ଦେଖୁନ୍, ଇହାଦେ ତେଲ ଲଗେଇଛି। ଟାଇମ୍ ହେଲାନ 9:30। ମୁଇଁ ତାହାକେ ତେଲ ନ ମଖେଇ ଦେଇ ତେଲ, ସେ ଇହାଦେ ତେଲ ମଖିଛି। ଏ ବାବୁ, ହାଇ କରିଦେ ସମସ୍ତଙ୍କୁ, ଆପା ଦେଇଦେ, ଏମିତି କରି ଆପା ଦେଇଦେ। ଅବା ହାତେ ଦେ, ଆବ୍ବା କରିଦେ। ମାଗୋ। ତ 9:30 ବଜିଗଲାନ। ଆଉ ମୁଇଁ ରନ୍ଧାବଢ଼ା ଇହାଦେ ସବୁ ମାନେ କି ଅଧେ ହେଇଛେ କହୁନ୍ ତ। ଆଉ ଭାତ ହେଲାନ, ଆମ୍ବିଲ୍ ତୁନ୍ ହେଲାନ, ତାରପରେ ଆମର୍ ଭଜା ଭାଜ୍ମି ବୋଲଛେଁ, ପୁଟଲ୍କେ କାଟି ଦେଇଛେଁ। ଆଉ କୁବି ଆଲୁ ହେନ୍ତା କରି କରି ତରକାରୀ କର୍ମି ବୋଲଛେଁ ଫୁଲକୁବିର। ତାରପରେ କୁବି ଶାଗ୍କେ ବି ଇହାଦେ ମୁଇଁ ଯାଉଛେଁ ରାନ୍ଧ୍ମି। କୁବି ଶାଗ୍କେ ସିଝେଇ ସୁଝା ସାଇଲିନ। ଆଉ ଏଇଟା ମାନେ ସବୁ ରାନ୍ଧବାର୍ ଅଛି। ଆଉ ଅଧେ ହେଇଛେ ଭାତ ଆଉ ଖଟାଟା ଖାଲି ହେଇଛେ। ଫଲମୂଲ୍କେ ସିଝେଇ ଦେଇଛେଁ, କୁବିକେ ଶାଗ୍କେ ବି ସିଝେଇ ଦେଲିନ। ଭଜା ଭାଜବାର୍ ଅଛି ଆଉ ସବୁକେ ଫେର୍ ପରଜିବାର୍ ଅଛି। ତ ଆପଣମାନେ ଦେଖୁନ୍ ଆଗ୍କେ ଆଗ୍କେ ଭିଡ଼ିଓ, ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା। ଆଉ ଏହା ତ ଦେଖୁନ୍ ଦେଖୁନ୍ ଫେର୍ ଦଶହରା ତିହାର ଯାଇକରି ଦିୱାଲି ଆମର୍ ଯେନ୍ଟାକି କାର୍ତ୍ତିକ ମାସର। ଆଉ ଦିୱାଲି ଆମର୍ ବେଶୀ ଦିନ ବି ନାଇଁନ, ଯେନ୍ଟାକି 5-6 ଦିନର କଥା। ଦିୱାଲି ଦିୱାଲି ବୋଲି ସମସ୍ତେ ଇହାଦେ ଫଟାକାରେ ଇଏ। ଆଉ ଦିୱାଲିକେ କିନି ସମସ୍ତେ ଘର ଦ୍ୱାର କେତେ ଘଷା ଲିପା, କେତେ କାଣା କାଣା କରୁଥିସନ୍। ତ ସବୁ ତିହାର ବାର ମାନେ ପାଖେ ପାଖେ ପଡ଼ଲେ ବି ଲୁକୁ ବି ଭଲ୍ ଲାଗ୍ସି। ଆଉ ସବୁଆଡ଼େ ପାଖେ ପାଖେ ଯାତ୍ରା ବି ହଉଛି। କେତେ ଯାତ୍ରା ଦେଖବ, ଯାତ୍ରା ଦେଖବାର୍ କି ପଇସା ନାଇନ ହାତେ ବଲସିନ। ବହୁତ ଆଡ଼େ ସବୁ ଗାଁରେ ଯାତ୍ରା ହଉଛି। ମୁଇଁ ରନ୍ଧାବଢ଼ାକେ ଯିମି ଆଉ ରନ୍ଧାବଢ଼ା ବାକିଟା ଫେର୍ କର୍ମା। ଭାବୁଛେଁ କି ହେତ୍କି ନ ରନ୍ଧାବଢ଼ା। ଆଉ ରନ୍ଧାବଢ଼ା ତ ଯେତ୍କି ହେଇଛି ହେଇଛି, ବାକିଟା ଯେନ୍ଟା ବି ଅଛି ଅଧା ରନ୍ଧାବଢ଼ା 11 ବଜଲେ ଯାଇକିରି କର୍ମି, 11, 11:30କେ। ମୁଇଁ ଯାଏସିଁ ଇହାଦେ ଟିକେ ସିଲେଇ କର୍ମି। ଆଉ ଫିର୍ କାଲିର ଦାଲି ଦୁଲା ବି ଏନ୍ତା ବି ଅଛି ତେଲ୍ ସବୁ। ଝୁନଗା ଦେଲ୍ କେଲ୍ ରାନ୍ଧିଥିଲି, ହଜବେଣ୍ଡ ନାଇଁ ଖାଇ ବୋଲି ସବୁ ଦେଲ୍ ଥୁଆ ହେଇଛି। ଆଉ ତ ଦେଖୁନ୍ ଆପଣମାନେ ଆଗ୍କେ ଭିଡ଼ିଓ। ସିଲେଇ ବି ଟିକେ ମୋର୍ ସବୁବେଲେ 12 ମାସେ ସିଲେଇଟା ସବୁବେଲେ ଭିଡ଼ ଥିସି, ସିଲାବାରଟା ସବୁବେଲେ। ତ ଫ୍ରେଣ୍ଡସ୍, ଯେନ୍ଟାକି ମୋର୍ ରନ୍ଧାବଢ଼ା ଅଧେ ହେଇଥିଲା ଆଉ ଅଧା ମୁଇଁ ଇହାଦେ ଷ୍ଟାର୍ଟ କର୍ମି କହୁନ୍ ତ। ଏଇଟା ଟାଇମ୍ ହେଲାନ 12 କି 15 ମିନିଟ୍ ଅଛି ହେନ୍ତା, 11:30, 12 କି 15 ମିନିଟ୍ ହେନ୍ତା ଥିଲା। ଆଉ ଦେଖୁନ୍, ଏଇଟା ମୁଇଁ ପହିଲାରୁ ଏଇଟା ତରକାରୀ ଲାଗି ମୁଇଁ ଏଇଟା ବସଉଛେଁ। ତ ପିଆଜ ଟିକେ କାଟି ପକାଲି ଆଉ ଏଇଟା ତେଲ ଗରମ ହେଲାନ, ଇନ ମୁଇଁ ମସଲା ଦେଇକରି ତରକାରୀ ଟିକେ କର୍ମି, କୋବି ତରକାରୀ। ତାରପରେ ସାଇଡ଼୍ରେ ମୁଇଁ ଇନ ପୋଟଲ କାଟିକି ରଖିଛେଁ, ପାନି ବତୁରେଇ ଦେଇଥିଲି।
ମାନେ ଧୁଇ ଧୁଆ କରି ଇହାଦେ ରେଡ଼ି କରିକରି ତାହାକେ ପୋଟଲ୍ ଚିପ୍ସ ବନାମି ଭାବୁଥିଲି, ବାକି ଭାବୁଛେ କି ଭଜା କରିଦେମି ବୋଲିକରି। ଆଉ ଇଟା କିନି ଡେଲି ଡେଲି ଛନାଛୁନି ବି କରବାର୍ ଲାଗି ତେଲ୍ ଟିକେ ଜଲ୍ଦି ଜଲ୍ଦି ସରିଯାଉଛି, ତ ନାସ୍ତା ବି ତେଲିଆ ହେଇଯାଉଛି। ଆଉ ହେଥିର୍ ଲାଗି ଭାବୁଛେଁ କି ଭଜା କରିଦେମି ବୋଲି। ଏନ୍ତା ବି ଫେର୍ ସନ୍ଧ୍ୟା କି କାଣା ବନାବାର୍ ଥିବା ନ ହେଟା କହିସିନ। ତ ଦେଖୁନ୍, ଏଇଟା ଚାଉଲ୍ ଗୁଣ୍ଡ ଟିକେ, ବଟା ମସଲା ଟିକେ ଆଉ ଟମାଟର, ଲେସୁନ୍, ଅଦା ପିସା ହେଇଥିଲା ଏନ୍ତାଟା ସବୁକେ ମୁଇଁ ଦେଇ ଦଉଛେଁ, ହଳଦୀ କଲର୍। ଆଉ ସେ ମୁଇଁ ଏଇଟା କରିଦେମି ଭଜା। ଆଉ ଯେନ୍ତା ବି ହଉ ଚିପ୍ସ ବି କରିଥିତି, ବାକି କିନି ଆରାଡୁନ୍ ପାଉଡ଼ର ବି ମୋର୍ ପାଖେ ଇହାଦେ ନାଇନ, ସରିଗଲାନ। ମୁଇଁ ନାଇଁ ଦେଖି ନା ତ ଆଗୁନୁ ଅନେକ କରିଥିଲେ ସେ ଚିପ୍ସ ବନେଇଥିତା। ଆଉ ଚିପ୍ସଟା ଏନ୍ତା ଖାଲି ବନାଲେ ଭଲ୍ ନାଇଁ ଲାଗେ ସେ ପାଉଡ଼ର ଟିକେ ନାଇଁ ଦେଲେ, ତ ସେଥିର୍ଲାଗି ମୁଇଁ ତାକେ ଭଜା କରିଦେମି। ଆଉ ଦେଖୁନ୍, ଏଇଟା ମସଲାକେ ବି ମୁଇଁ ଏଇଟା ଭାଜିଦେମି କୋବି ତରକାରୀ ଲାଗି। ଆଉ ଯେନ୍ଟାକି ଝୁନଗା ବି ତ ହେଲାନ, ଆଉ ଆମର୍ ଆମ୍ବିଲ୍ ହେଲାନ, କୋବି ଶାଗ୍ ହେଇସାରିଲାନ, ବାକି ଦୁଇଟାକେ କରିଦେଲେ କିନି ରନ୍ଧା ବି ସରିଯିବା। ଆଉ ବାବୁ ବି ଆସ୍ବା ଇହାଦେ ସ୍କୁଲନୁ, 12 ବଜେକେ ତାର୍ ଗାଡ଼ି ପଲେଇ ଆଏସି। ଆଉ ଛୁଆ ଗୁଟେ ତ ଅଛି ଇହାଦେ, ଯେନ୍ଟାକି ଦୁଇ ଛୁଆ ପଢ଼ିଗଲେ ନେଇ ଗୋଟେ ଛୁଆ ନ ହଇରାଣ ହେଇଯିବ। ବାକି ହେଲେ ବି ହେତ୍କି କିଛି ନାଇଁସି, ଛୋଟ୍ ବାବୁ ଟିକେ ବୁଝ୍ସି ପଛେ ଆଉ କି ସେ ଯେତେ ତାର୍ ମାନେ ଉତ୍ପାତ ହେଲେ ବି। ଆଉ ବଡ଼ ବାବୁ ତ ଆସିଲେ ନିକେ ଦୁଇ ଛୁଆ ମିଶିକରି କିନି ତିନିଟା ପୁରା କେଥନି ପୁରା ଉତ୍ପାତ ହେସନ୍। ଆଉ ମୁଇଁ ଇନ ଦେଖୁନ୍ ଭଏସ୍ ଓଭର୍ ଦଉଛେଁ, ଯେନ୍ ଟାଇମ୍ରେ ବାବୁ ଏଇଟା ଟିକେ ଟିକେ ଆବାଜ ଆଉଥିବା ଆପଣମାନଙ୍କୁ, ତାହାକି ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ଇହାଦେ ମୁଇଁ ଏଇଟା ରନ୍ଧା ବଢ଼ା ସାରିଲେ ହସ୍ପିଟାଲ୍କେ ଯିମୁ ଆମେ, ଇଞ୍ଜେକ୍ସନ୍ ଦେବାର୍ ଅଛି ତାହାକେ 1.5 ବର୍ଷିଆ। ଆଉ ଆଘନୁ ଦେବାର୍ କଥା, ବାକି ଇଟାକେ ମାନେ ସେ ଥଣ୍ଡା ଥୁଣ୍ଡି ହେଇଥିଲା, ମାନେ ହେଥିର୍ଲାଗି ନାଇଁ ଦଉଥି। ଆଉ ଏଇଟା ନ ଦେମୁ, ଆଉ ଏଇଟା ବି ଦେଲେ କିନି ଜର୍ ଜୁରା ହେସି ଛୁଆମାନଙ୍କୁ, ତ ତିନିଟା ଇଞ୍ଜେକ୍ସନ୍ ଦିଆହେବା। ତ ଦେଖୁଁ କେନ୍ତା କେନ୍ତା କରୁଛେ। ବାକି ଇଟା ମୁଇଁ ଯେତେବେଲେ ସନ୍ଧ୍ୟାକେ ଭିଡ଼ିଓ ଏଡ଼ିଟିଂ କରୁଥିଲି ନା, ସେଇ ଟାଇମ୍ରେ ବାବୁ କେତନିଟେ କାନ୍ଦୁଥିଲା, ରହୁ ନାଇଁ ଥାଇ। ମୁଇଁ ତାହାକେ ଇଟା ଶୁଏଇ କରିକିନି ଭଏସ୍ ଓଭର୍ ଦଉଛେଁ ଆଉ ଭିଡ଼ିଓ ଏଡ଼ିଟିଂ କରୁଛେଁ। କେତନି କାନ୍ଦୁଥିଲା, କେତନି ବେଲେ କେତନି ପୁରା। ଆଉ ତାହାକେ ଟୋଟାଲି ଭଲ୍ ନାଇଁ ଲାଗ୍ବାର୍ କେଁ, ସେ ଚିଉଥିବା କେତନି କହୁଛି, ଚିଉଛି ବୋଲୁଛି ବି ଆଉ କାନ୍ଦୁଛି ସେ। ତ ଦେଖୁନ୍, ଏଇଟା ପୋଟଲ୍ ଭଜା କରିଦେମା ଆଉ ତରକାରୀଟା ବି ହେଇଗଲେ ନେଇକେ ଜଲ୍ଦି ଯିମା, ବାବୁକେ ଇଞ୍ଜେକ୍ସନ୍ ବି ଦେଇ ଆସ୍ମା। ଆଉ ଏଇଟା ତ ଦିନେ ହେବା କି 2 ଦିନ ହେବା ଯେ ଜର୍ ଫିର୍ କି ହେଇଛି, ବାକି ଯାହା ବି ହଉ ଦିୱାଲିର ଆଘନୁ ହେଲା ଯେ ଟିକେ ଫିର୍ ଭଲସେ ଦିୱାଲିଟା ବି ଇଏ ପୂଜା ପାଠ କରି ହେବା। ନାଇଁ ତ ଦିୱାଲି କି ହେଇ ଟାଇମ୍ରେ ଏକା ହେଲେ ନାଇକେ ପୂଜାପୂଜି କିଛି ଠିକ୍ସେ କରି ନାଇଁ ହୁଏ। ଛୁଆ କାନ୍ଦୁଥିବା, ପିଠା ମଡ଼ା ଆମର୍ କେତନି ବନାବାର୍ ହେସି, 3-4 କେଜି ଚୁନାର ପିଠା ମଡ଼ା ବନାବାର୍ ହେସି, ତ ହେତ୍କିଟେ କରି ନାଇଁ ହୁଏ କାମ୍ ସବୁ। ଆଉ ଦେଖୁନ୍, ଯେନ୍ଟାକି ସାଇଡ଼୍ରେ ମୁଇଁ ଇଣ୍ଡକ୍ସନ୍ରେ ବସେଇଛେଁ, ଆମର୍ ସିମେଇକେ ଭାଜି ଦଉଛେଁ। ଟାଇମ୍ ନାଇଁ ହେବାର୍ ମତେ, ମାନେ କି ମୁଇଁ ରନ୍ଧାବଢ଼ା କଲା ବେଲେ ବି ସୁଜିକେ ଭାଜି ଦେସି, ସିମେଇକି ଏନ୍ତା ନାସ୍ତାର କିଛି ସେଇ ଟାଇମ୍ରେ ବି ଭଜା ଭୁଜି କରିକି ରଖିଦେଇଥିସି। ଆଉ ସେଇଟା ଟାଇମ୍ ଲାଗ୍ସି। ସିମେଇ ଯଦି ମାନେ ସିମେଇ ଯଦି କରବି, ସିମେଇଟା ଭଜା ନାଇଁ ହେଲେ ଭଲ୍ ନାଇଁ ହୁଏ। ସୁଜିର ଉପମା ବନାଲେ ଭଜା ନାଇଁ ହେଲେ ନାଇଁ ହୁଏ। ତ ମୁଇଁ ଏଇଟା ସୁଜିକେ ଭାଜିଥିଲି ଆଘନୁ, କାଲିକା ଭାଜିଥିଲି, ବାକି ଆଜି ସିମେଇକେ ଭାଜୁଛେଁ। ଆଉ ସୁଜି ସିମେଇ ମିକ୍ସ କରିକିରି ଉପମା ବନାମି। ତ ସିମେଇକେ ଟିକେ ଭାଜି ନେସି, ତାରପରେ ଇନୁ ମୁଇଁ ବାକିଟାକେ କାଢ଼ି ନେମି ସୁଜି ସାଙ୍ଗେ। ଆଉ ସିମେଇକେ ଟିକେ ମୁଇଁ ଘାଣ୍ଟବାର୍ ବି ଅଛି, ଯେନ୍ଟାକି ଦୁଇ ଛୁଆକେ ଖୁଆମି ବୋଲଛେଁ 4 ବଜେ ନିକି। ତ ଏକେ ଥରେ ଇନ କାମ ବି ହେଇଯିବା। ଆଉ ଇଆଡ଼େ ଦେଖୁନ୍, ଏଇଟା ସୁଜି ଏଇଟା ଭାଜିଦେଲି ଗିନେ ସୁଜି, ତ ପାଏ ଉପରେ ହେବା। ସୁଜିକେ ଭାଜିକରି ମୁଇଁ ରଖିଦେଇଥିଲି। ଆଉ ଇନ ମୁଇଁ ମିକ୍ସ କରିଦେମି ସିମେଇକେ। ଆଉ ଉପମା ବନାବାର ଅଛି ମୋତେ କାଲି ସକାଳୁ। ମାନେ ଯେତେବେଲେ ବି ମୋତେ ଯେତେବେଲେ ଟାଇମ୍ ମିଲ୍ସି ନାଇଁ କି, ମୁଇଁ ସେଇ କାମକେ ଆଘୁନ ସାରିକରି ଏକା ରଖିଦେଇଥିସି।